ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ସନ୍ଧ୍ୟା 7:45ରୁ 8ଟା ମଧ୍ୟରେ ବସିବାକୁ ଥିବା ଏହି ବୈଠକରେ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବା ସମ୍ଭାବନା ରହିଛି। ଚଳିତ ବର୍ଷ ରଥଯାତ୍ରା ହେବ କି ନ ହେବ ସେ ନେଇ ଏ ବୈଠକରେ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଆସନ୍ତା 23ରେ ରଥଯାତ୍ରା ଥିବାରୁ ସରକାରଙ୍କ ହାତରେ ଆଉ କମ୍ ସମୟ ରହିଛି। ସେଭଳି ରଥଯାତ୍ରା ନେଇ ଅନିଶ୍ଚିତତା ମଧ୍ୟ ଲାଗି ରହିଛି। ଗୋଟିଏ ପଟେ ଶ୍ରୀମନ୍ଦିର ପ୍ରଶାସନ ସେବାୟତ ରଥଯାତ୍ରା ପାଇଁ ପ୍ରସ୍ତୁତ ଥିବାବେଳେ କରୋନା କଟକଣାକୁ ନେଇ ସରକାର ଏଯାଏଁ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହାରି ଭିତରେ ରଥଯାତ୍ରା ବନ୍ଦ ଲାଗି ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଦାଖଲ ପିଟିସନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଖୋଦ୍ ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ। କୋର୍ଟଙ୍କ ରାୟ ଯାହା ଆସିବ ସେ ସମ୍ପର୍କରେ ସନ୍ଧ୍ୟାରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ଆଲୋଚନା ହୋଇପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ହରିହର, ସନ୍ଧ୍ୟାରେ ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ ସେ ସମ୍ପର୍କରେ ଜାଣିବାକୁ ଚାହିଁବେ ଏବଂ ଯେହେତୁ କମ୍ ସମୟ ରହିଛି ତେଣୁ ରଥଯାତ୍ରା ଉପରେ ମଧ୍ୟ ଆଲୋଚନା ହେବ ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଡକାଯାଇଛି ଏବଂ କ୍ୟାବିନେଟ୍ ବୈଠକ ସନ୍ଧ୍ୟାରେ ଡକାଯାଇଛି, ଅର୍ଥାତ୍ 7:45ରେ କ୍ୟାବିନେଟ୍ର ବୈଠକ ଡକାଯାଇଛି। ଏବଂ କ୍ୟାବିନେଟ୍ ବୈଠକ ଯେତେବେଳେ ବସିବ ତା ପୂର୍ବରୁ ସୁପ୍ରିମକୋର୍ଟରେ ଯୋଉ ରଥଯାତ୍ରା ହେବ ନା ନାହିଁ ସେ ସମ୍ପର୍କରେ ଯୋଉ ମାମଲା ଦାୟର ହେଇଛି ଏବଂ ତାର ମଧ୍ୟ ନିର୍ଦ୍ଦେଶ ଆସି ସାରିଥିବ, ତାର ଭର୍ଡିକ୍ଟ ଆସି ସାରିଥିବ ଏବଂ ତାପରେ 7:45ରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ହେବ। ରଥଯାତ୍ରା ହେବ ନା ନାହିଁ ତାକୁ ନେଇକି ଯୋଉ ଅନିଶ୍ଚିତତା ଲାଗି ରହିଛି ସେ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ୟାବିନେଟ୍ ଆଜି ନେଇପାରେ, ସମ୍ଭାବନା ମଧ୍ୟ ରହିଛି ସେ ଦିଗରେ। ଏବଂ ବର୍ତ୍ତମାନ ଜାଣିଥିବେ ଯେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ ମାନେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ପୁରୀରେ ମଧ୍ୟ ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛନ୍ତି। ସେବାୟତଠୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ ରଥ ନିର୍ମାଣ ମଧ୍ୟ ପ୍ରସ୍ତୁତ ହୋଇସାରିଛି। କେବଳ ବର୍ତ୍ତମାନ ଯୋଉ କୋଭିଡ-19 ଯେହେତୁ ବର୍ତ୍ତମାନ ରାଜ୍ୟରେ ହଉ ବା ଦେଶରେ ଉଦ୍ବେଗଜନକ ସ୍ଥିତି ଅଛି, ସେହି ସମୟରେ ରଥଯାତ୍ରା କରାଯାଇପାରିବ ନା ନାହିଁ ତାକୁ ନେଇକି ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏବଂ ହାଇକୋର୍ଟ ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି କି ରାଜ୍ୟ ସରକାର ନିଷ୍ପତ୍ତି ନେବେ, କୋଭିଡ ଗାଇଡଲାଇନ ଅନୁସାରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ। ଯେହେତୁ ସୁପ୍ରିମକୋର୍ଟରେ ଆଜି ତାଙ୍କ ରାୟ ଶୁଣାଇବେ ଏବଂ ତାପରେ କ୍ୟାବିନେଟରେ ରଥଯାତ୍ରା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେବାର ସମ୍ଭାବନା ଅଛି। କିନ୍ତୁ କଣ ଭର୍ଡିକ୍ଟ ଆସୁଛି ସେ ଅନୁସାରେ କ୍ୟାବିନେଟରେ ନିଷ୍ପତ୍ତି ନେବ। କିନ୍ତୁ ଯାହା ଜଣାପଡୁଛି ରଥଯାତ୍ରା ହେଇ ନପାରେ, ଏକଥା ମଧ୍ୟ ପାୱାର କରିଡରରେ ଗୋଟେ ଚର୍ଚ୍ଚା ହଉଛି କି ରଥଯାତ୍ରା ନ ହେବା ପାଇଁ ଏକ ନିଷ୍ପତ୍ତି ହେଇପାରେ। କାରଣ ଯେହେତୁ କୋଭିଡ-19 ର ଯୋଉ ଆସୁଛି ବର୍ତ୍ତମାନ କୋଭିଡ-19 ପାଇଁ ବା କୋରୋନା, ବର୍ତ୍ତମାନ କୋରୋନା ସମୟରେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ କରିକି ରଥଯାତ୍ରା କରିବା ପସିବୁଲ ନୁହେଁ ଏବଂ ସାରା ଦେଶରେ ରାଜ୍ୟରେ ଉଦ୍ବେଗର ସ୍ଥିତି ଅଛି। ଏମିତିକି ପୁରୀରେ ମଧ୍ୟ ପାଖାପାଖି 188ରୁ ଅଧିକ ପଜିଟିଭ ଅଛନ୍ତି। ତ ଏସବୁ ଆଖି ଆଗରେ ରଖିକି ରାଜ୍ୟ ସରକାର ରଥ ସମ୍ପର୍କରେ ନିଷ୍ପତ୍ତି ନେବେ ଆଜି କ୍ୟାବିନେଟରେ, ସେଥିପାଇଁ କ୍ୟାବିନେଟ ବୈଠକ ଡକାଯାଇଥାଇପାରେ। ଆପଣ ଦେଖିବେ ରାଜ୍ୟ କ୍ୟାବିନେଟର ବୈଠକ ସବୁବେଳେ ଦିନ 11ଟା, 11:30 କିମ୍ବା ଅପରାହ୍ନରେ 5ଟା, 5:30, 6ଟା ବେଳକୁ ବସିଥାଏ ପ୍ରାୟ ବିଭିନ୍ନ ସମୟରେ। କିନ୍ତୁ ଆଜିର ଯୋଉ କ୍ୟାବିନେଟ ବୈଠକ ହବ 7:45ରେ ଅଛି, ତ ସେଥିପାଇଁ ରଥ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ସେଥିପାଇଁ ଏ ବୈଠକ ଡକାଯାଇଛି। ଏବଂ ଗୋଟେ ପଟେ ପ୍ରସ୍ତୁତି ରଥ ପାଇଁ ତ ହେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତ ଆରମ୍ଭ କରି ସମସ୍ତେ, କିନ୍ତୁ ସୁପ୍ରିମକୋର୍ଟରେ ମଧ୍ୟ ଆଜି ରାୟ ଆସିବ। ଏହା ସତ୍ତ୍ୱେ ସୁପ୍ରିମକୋର୍ଟର ରାୟ ଯାହା ଆସିବ ତାକୁ ମଧ୍ୟ କ୍ୟାବିନେଟରେ ଆଲୋଚନା କରାଯାଇପାରେ।
ସୁପ୍ରିମକୋର୍ଟର ରାୟକୁ ହିଁ ଅପେକ୍ଷା। ସୁପ୍ରିମକୋର୍ଟ ରାୟ ଆସିବା ପରେ ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ର ବୈଠକ ବସୁଛି ଏବଂ ଏହି ବୈଠକ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।